ନାଗରିକତା ସଂଶୋଧନ ଆଇନ ବିରୁଦ୍ଧରେ ହିଂସାକାଣ୍ଡକୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରି ତୁରନ୍ତ ଏହାକୁ ରୋକିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି କୋର୍ଟ ଏହି ମାମଲାର ଶୁଣାଣି କରିବେ। ହିଂସା ଘଟାଇବା ଲାଗି ଛାତ୍ରଙ୍କର ଅଧିକାର ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନାଗରିକତା ସଂଶୋଧନ ଆଇନ ଦିଲ୍ଲୀ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ହିଂସାକାଣ୍ଡ, ପୋଲିସ କାର୍ଯ୍ୟାନୁଷ୍ଠାନ ଏବଂ ଆଲିଗଡ଼ ମୁସଲିମ ୟୁନିଭର୍ସିଟିରେ ପୋଲିସ ଛାତ୍ର ସଂଘର୍ଷ ଘଟଣାକୁ ନେଇ ଦେଶବ୍ୟାପୀ ବଢ଼ୁଛି ପ୍ରତିବାଦର ସ୍ୱର। ଆଇଆଇଟି ମାଡ୍ରାସ, ବମ୍ବେ ଏବଂ ଆଇଆଇଟି କାନପୁର, ମୁମ୍ବାଇର Tata Institute of Social Science, Bengaluru Indian Institute of Science, ହାଇଦ୍ରାବାଦର ମୌଲାନା ଆଜାଦ ଉର୍ଦ୍ଦୁ ୟୁନିଭର୍ସିଟି, କୋଲକାତାରେ ଯାଦବପୁର ୟୁନିଭର୍ସିଟି ଛାତ୍ର ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ଲକ୍ଷ୍ନୌର ନଦୱାତୁଲ ଉଲାମାରେ ଉତ୍ତ୍ୟକ୍ତ ଛାତ୍ର ପୋଲିସ ଉପରେ ଟେକାପଥର ମାଡ଼ କରିବାକୁ ନେଇ 5 ଦିନ ଆଗରୁ କଲେଜକୁ ବଡ଼ଦିନ ଲାଗି ଛୁଟି ଘୋଷଣା କରାଯାଇଛି। ଆଲିଗଡ଼ ମୁସଲିମ ୟୁନିଭର୍ସିଟିରେ ପୋଲିସ ଛାତ୍ର ସଂଘର୍ଷ ପରେ ଜାନୁଆରୀ 5 ଯାଏ ପାଠପଢ଼ାକୁ ବାତିଲ କରାଯାଇଛି। ଏ ଅଞ୍ଚଳରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ଅନ୍ୟପଟେ ଦିଲ୍ଲୀ ପୋଲିସ କହିଛି, ଜାମିଆ ଘଟଣାରେ ଅପରାଧିକ ରେକର୍ଡ ଥିବା 10 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତେବେ ଜଣେ ବି ଛାତ୍ରଙ୍କୁ ଗିରଫ କରାଯାଇନଥିବା ପୋଲିସ ସ୍ପଷ୍ଟ କରିଛି। ସିଏଏ ପ୍ରସଙ୍ଗରେ ଆଜି ରାଷ୍ଟ୍ରପତିଙ୍କ ଆଗରେ ଫେରାଦ ହେବ କଂଗ୍ରେସ। ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଫେରାଦ ହେବ। ଏଥିରେ ଆଉ କିଛି ବିରୋଧୀ ଦଳ ମଧ୍ୟ ସାମିଲ ହେବା ସୂଚନା ମିଳିଛି। ଦେଶର ଛାତ୍ର ଏବଂ ଯୁବଗୋଷ୍ଠୀଙ୍କ ବିରୁଦ୍ଧରେ ମୋଦି ସରକାର ଅତ୍ୟାଚାର କରୁଥିବା ଅଭିଯୋଗ ଆଣି ଗତକାଲି ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ନେତୃତ୍ୱରେ କଂଗ୍ରେସ ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ଶକ୍ତି ପ୍ରଦର୍ଶନ କରିଥିଲା। ସେପରି ଜାମିଆ ମିଲିଆ ଇସଲାମିଆ ଏବଂ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ କଂଗ୍ରେସ ସମେତ ଅନ୍ୟ ଦଳ ଏବଂ ସଂଗଠନ ବିରୋଧ କରିଛନ୍ତି। ନାଗରିକତା ସଂଶୋଧନ ଆଇନ ପ୍ରତିବାଦରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରେ ବିଶାଳ ରାଲି କରିଥିଲେ। ଅନ୍ୟପଟେ ହିଂସା ପାଇଁ କଂଗ୍ରେସ, ଆପ୍ ଏବଂ ଟିଏମ୍ସିକୁ ଦାୟୀ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ତିନି ଦଳ ହିଂସା ସୃଷ୍ଟି କରିବାକୁ ଉସ୍କାଉଥିବା ଅଭିଯୋଗ ଆଣି ଏଥିରୁ ନିବୃତ୍ତ ରହିବାକୁ ଶାହା ଛାତ୍ର ସଂଗଠନକୁ କହିଛନ୍ତି।
Tomorrow, under the leadership of Congress President Sonia ji, almost all the important opposition leaders are meeting the President of India also. This will continue.
ये कांग्रेस पार्टी, आप पार्टी, ये टीएमसी लोगों में भ्रांतियां फैला रहे। मैं बताना चाहता हूं कि सिटीजनशिप अमेंडमेंट एक्ट किसी की नागरिकता छीनने का काम नहीं कर रहा है, वो नागरिकता देने का काम कर रहा है। वो गरीब दुखियारे लोगों को नागरिकता देने का काम।
ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମୃତ୍ୟୁ ଦଣ୍ଡାଦେଶ ବିରୋଧରେ ଦୋଷୀ ଅକ୍ଷୟ ସିଂହର ରିଭ୍ୟୁ ପିଟିସନ ଉପରେ ଆଜି ଓପନ କୋର୍ଟରେ ଶୁଣାଣି ହେବ। ଗତକାଲି ଘଟଣାକୁ 7 ବର୍ଷ ପୂରିଥିବା ବେଳେ ଦୋଷୀଙ୍କୁ ଶୀଘ୍ର ଫାଶୀ ଦଣ୍ଡ ଦିଆଯାଉ ବୋଲି ପୂର୍ବରୁ ନିର୍ଭୟାଙ୍କ ମା ଦାବି କରିଥିଲେ। ଆଜି ଅପରାହ୍ନ 2ଟା ବେଳେ ସର୍ବୋଚ୍ଚ କୋର୍ଟ ଏହି ଶୁଣାଣି କରିବେ। ପ୍ରଧାନ ବିଚାରପତି Justice S A Bobde, Justice R Banumathi ଏବଂ ଜଷ୍ଟିସ୍ ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଶୁଣାଣି କରିବେ। ନିଜ ରିଭ୍ୟୁ ପିଟିସନରେ ଅନେକ ଉଦ୍ଭଟ ଯୁକ୍ତି ଦର୍ଶାଇଛି ଅକ୍ଷୟ। ବେଦ ଏବଂ ପୁରାଣ କଥା ଲେଖିବା ସହ ଅକ୍ଷୟ ଯୁକ୍ତି ଦର୍ଶାଇଛି ଯେ ତାକୁ କାହିଁକି ମୃତ୍ୟୁଦଣ୍ଡ ଦିଆଗଲା, ଯେତେବେଳେ କି ଦିଲ୍ଲୀରେ ବାୟୁ ପ୍ରଦୂଷଣ ଲୋକଙ୍କୁ ମୃତ୍ୟୁମୁଖରେ ପକାଉଛି।
मैंने 7 साल संघर्ष किया है और आज कल 7 साल पूरे हो गए, आज हम 8वें में चल दिए, शुरू हो गए। लेकिन फिर भी मैं अपने न्याय व्यवस्था पर भरोसा करी हूँ और करके बैठी हूँ। आज सुप्रीम कोर्ट में डेट है एक की पुनर्याचिका उस पर सुनवाई है, तो उम्मीद है कि आज उनकी पुनर्याचिका खारिज होगी। और कल पटियाला कोर्ट हाउस में लोअर कोर्ट में डेट है, तो मुझे उम्मीद है कि अब उनके पास कोई राइट नहीं बचा है, क्योंकि जो भी वो अब इस टाइम पे कर रहे हैं वो केस को लंबा खींचने के लिए उनके वकील कर रहे हैं। तो कल का डेट हमारे लिए और आज का दोनों डेट हमारे लिए हमारे लाइफ का बहुत महत्वपूर्ण दिन है। और मुझे उम्मीद है कि कल डिसाइड हो जाएगा कि उनको कब फांसी।
ବହୁଚର୍ଚ୍ଚିତ ଉନ୍ନାଓ ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବିଧାୟକ କୁଲଦୀପ ସିଂ ସେଙ୍ଗାରଙ୍କ ଦଣ୍ଡବିଧାନ ନେଇ ଆଜି କୋର୍ଟରେ ଶୁଣାଣି ହେବ। ଗତକାଲି ତିସ୍ ହଜାରୀ କୋର୍ଟ ସେଙ୍ଗାରଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ପୋକ୍ସୋ ଆଇନ ଏବଂ ଆଇପିସି 376ରେ ବିଧାୟକଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। 2017ରେ ଚାକିରି ଲୋଭ ଦେଖାଇ କୁଲଦୀପ ସେଙ୍ଗାର ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଗତବର୍ଷ ଏପ୍ରିଲ ମାସରେ ଆଲାହାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ଅଭିଯୁକ୍ତ ବିଧାୟକ କୁଲଦୀପଙ୍କୁ ଗିରଫ କରିଥିଲା। ପରେ ଜୁଲାଇ 28 ତାରିଖରେ ଉନ୍ନାଓ ପୀଡ଼ିତା ତାଙ୍କ ପରିବାର ସହ କାରରେ ରାୟବରେଲି ଯାଉଥିବା ବେଳେ ଏକ ନମ୍ବର ବିହୀନ ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଏ ଦୁର୍ଘଟଣାରେ ଉନ୍ନାଓ ଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ବିଧାୟକ କୁଲଦୀପ ସିଂଙ୍କ ସେଙ୍ଗାରଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ବିଧାୟକ ସେଙ୍ଗାର ଏବେ ଦିଲ୍ଲୀ ତିହାର ଜେଲରେ ଅଛନ୍ତି।
ବାଲେଶ୍ୱର ଚାନ୍ଦିପୁର ଆଇଟିଆଇରୁ ବ୍ରହ୍ମୋସ୍ତ୍ରର ସଫଳ ପରୀକ୍ଷଣ। ସକାଳ 8ଟା 45 ମିନିଟ୍ରେ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ର ପରୀକ୍ଷଣ ହୋଇଥିଲା। ଏଥିରେ ଲାଇଫ୍ ଏକ୍ସଟେନସନ୍ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ଫଳରେ ଏହାର ଲକ୍ଷ୍ୟଭେଦ କ୍ଷମତା 290 କିଲୋମିଟରରୁ 400 କିଲୋମିଟରକୁ ବୃଦ୍ଧି ପାଇଥିବା ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭାରତ ଏବଂ ରୁଷର ମିଳିତ ସହଯୋଗରେ ନିର୍ମିତ ଏହି କ୍ଷେପଣାସ୍ତ୍ର ବ୍ରହ୍ମୋସକୁ କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଭାବେ ବ୍ୟବହାର କରାଯାଇଥାଏ। 8.4 ମିଟର ଲମ୍ବ, 0.6 ମିଟର ଓସାର ବିଶିଷ୍ଟ ଏହି କ୍ଷେପଣାସ୍ତ୍ରର 2.5 ଟନ୍ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ଆସନ୍ତା 22 ତାରିଖରେ ହେବାକୁ ଥିବା ବାରବାଟୀ ଦିନିକିଆ ପାଇଁ ଆଜି ସରୁଛି ଓସିଏ ଅନୁବନ୍ଧିତ ସ୍କୁଲ, କଲେଜ ଏବଂ ବିଭିନ୍ନ ଅନୁଷ୍ଠାନକୁ ଟିକେଟ୍ ବିକ୍ରି। ଗତକାଲି ଏବଂ ଆଜି ପ୍ରାୟ 9000 ଟିକେଟ୍ ବିକ୍ରି କରାଯିବ। ଆସନ୍ତା 19 ଏବଂ 20 ତାରିଖରେ କାଉଣ୍ଟରରେ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ପୂର୍ବରୁ ଅନଲାଇନରେ ଟିକେଟ୍ ବିକ୍ରି ଶେଷ ହୋଇଛି। ସେପଟେ ମ୍ୟାଚ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପିଚ୍, ଆଉଟ୍ ଫିଲ୍ଡଠାରୁ ଗ୍ୟାଲେରୀ, ପାଭିଲିୟନ କାମ ପ୍ରାୟତଃ ଶେଷ ହୋଇଗଲାଣି। ବିଗ୍ ବି ତାଙ୍କ ଅଭିନୟ ଯାଦୁରେ ଦର୍ଶକଙ୍କ ମନ ଜିଣିଛନ୍ତି, କିନ୍ତୁ ଏବେ ସେ ଫିଲ୍ମରେ ଅଭିନୟ ସହ କିଛି ଅଲଗା କରିବା ପାଇଁ ଯୋଜନା କରିଛନ୍ତି। ବଲିଉଡର ମହାନାୟକ ଅଭିନୟ ସହ ନିର୍ଦ୍ଦେଶନା ଜଗତରେ ମଧ୍ୟ ପାଦ ଥାପି ସାରିଲେଣି। ଅପକମିଂ ଫିଲ୍ମ ଜେହେରରେ କିଛି ସିନ୍ରେ ସେ ନିର୍ଦ୍ଦେଶନା ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ପ୍ରଯୋଜକ ଆନନ୍ଦ ପଣ୍ଡିତ। ସବୁଠାରୁ ବଡ଼ କଥା ହେଉଛି, ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହୁନଥିଲେ ମଧ୍ୟ ଅଭିନୟ ପ୍ରତି ତାଙ୍କ ନିଶା ଥମି ନାହିଁ। ଆଗାମୀ ଫିଲ୍ମ ଜେହେରରେ ସୁଟିଂରେ ଲାଗି ପଡ଼ିଛନ୍ତି ସେ। ମାଇନସ୍ ତାପମାତ୍ରାରେ ସେ ଫିଲ୍ମର ସୁଟିଂ କରୁଛନ୍ତି। ଏହାର ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଫଟୋରେ ପ୍ରବଳ ଥଣ୍ଡା ଯୋଗୁଁ ଅମିତାଭ ଜ୍ୟାକେଟ୍ ପିନ୍ଧିଥିବାର ଦେଖାଯାଉଛି। ବଲିଉଡ ନବାଗତା ଅଭିନେତ୍ରୀ ଜାହ୍ନବୀ କପୁର ନିଜ ଅଭିନୟ ଏବଂ ନୂଆ ନୂଆ ପ୍ରୋଜେକ୍ଟ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। 2018ରେ ଫିଲ୍ମ ଧଡ଼କରୁ ବଲିଉଡରେ ପାଦ ରଖିଥିବା ଏହି ଅଭିନେତ୍ରୀ ଏବେ ସାଉଥରେ ଡେବ୍ୟୁ କରିବାକୁ ଯାଉଛନ୍ତି। ପ୍ରଥମ ଥର ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡଙ୍କ ସହ ଜାହ୍ନବୀ ସ୍କ୍ରିନ୍ ସେୟାର କରିବେ। ଫିଲ୍ମ ଫାଇଟରରେ ଜାହ୍ନବୀ ଏବଂ ବିଜୟଙ୍କ ରୋମାନ୍ସ ଦେଖିବାକୁ ପାଇବେ ସିନେ ଦର୍ଶକେ। କୁହାଯାଏ, ପୂର୍ବରୁ ସେ ବିଜୟଙ୍କ ସହ କାମ କରିବାକୁ ଚାହୁଁଥିବା ବେଳେ ଏବେ ତାଙ୍କର ଇଚ୍ଛା ପୂରଣ ହୋଇଛି। ତେବେ ଫିଲ୍ମ ନିର୍ମାତାଙ୍କ ଜାହ୍ନବୀ ପ୍ରଥମ ପସନ୍ଦ ନୁହନ୍ତି। ଶୁଣିବାକୁ ମିଳିଛି, ଉକ୍ତ ଫିଲ୍ମ ପାଇଁ କିଆରା ଆଡଭାନୀ ଏବଂ ଆଲିଆ ଭଟ୍ଟଙ୍କୁ ଆପ୍ରୋଚ୍ କରାଯାଇଥିଲା। ହେଲେ ଦୁଇ ଅଭିନେତ୍ରୀଙ୍କ ସହ ଡିଲ୍ ସାଇନ୍ ହୋଇପାରିନଥିଲା। ଏହାପରେ ପ୍ରଯୋଜକ କରଣ ଜୋହର ଏ ଫିଲ୍ମ ପାଇଁ ଜାହ୍ନବୀଙ୍କ ନାଁକୁ ସୁପାରିଶ କରିଥିଲେ। ଫିଲ୍ମର ସୁଟିଂ ଫେବୃଆରୀରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଆମିରଙ୍କ ଅପକମିଂ ଫିଲ୍ମ ଲାଲ ସିଂ ଚଢ଼ାର ସୁଟିଂ ଆରମ୍ଭ ହୋଇଯାଇଛି। ଏହି ଫିଲ୍ମରେ ଆମିରଙ୍କ ପଞ୍ଜାବୀ ବ୍ୟକ୍ତି ଭୂମିକାରେ ନଜର ଆସିବେ। ଆମିରଙ୍କ ସହ ଏହି ଫିଲ୍ମରେ କରୀନା କାପୁର ନଜର ଆସିବେ। ଲାଲ ସିଂ ଚଢ଼ା ହେଉଛି ହଲିଉଡ୍ ସିନେମା ଫରେଷ୍ଟ ଗମ୍ପର ରିମେକ୍। ଆସନ୍ତା ବର୍ଷ ଡିସେମ୍ବର 25 ତାରିଖରେ ଫିଲ୍ମଟି ପରଦାକୁ ଆସିବ। ରାୟଗଡ଼ା ଜଗନ୍ନାଥ ମନ୍ଦିରରେ ଦ୍ୱିଭାଷୀ କମର୍ସିଆଲ ଚଳଚ୍ଚିତ୍ର ମାହିର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀପଥ ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେଉଥିବା ଏହି ଫିଲ୍ମ ଏକ ଭୂତର ପ୍ରେମ କାହାଣୀ ଉପରେ ପର୍ଯ୍ୟବସିତ। ଫିଲ୍ମରେ ଲକ୍ଷ୍ମୀପଥ ଗୁଣ୍ଡେଙ୍କ ସମେତ ବହୁ ଶିଶୁ କଳାକାର ଅଭିନୟ କରିଛନ୍ତି। ଏ ଫିଲ୍ମ ରାୟଗଡ଼ା ଜିଲ୍ଲା ସମେତ ରାଜ୍ୟ ତଥା ବାହାରେ ସୁଟିଂ କରାଯିବ। ଉଭୟ ଓଡ଼ିଆ ଏବଂ ତେଲୁଗୁ ଭାଷାରେ ନିର୍ମାଣ ହେଉଛି ଏ ଫିଲ୍ମ।